ଧାନ ଫସଲରେ ଘାସ ନିୟନ୍ତ୍ରଣ ବିଷୟରେ ସୂଚନା। ବୁଣା ଧାନରେ ଘାସ ନିୟନ୍ତ୍ରଣ ପାଇଁ ଧାନ ବୁଣିବାର ୨ରୁ ୩ ଦିନ ଅବସ୍ଥାରେ ଏକର ପ୍ରତି ୬୦୦ ମିଲିଲିଟର ପ୍ରିଟିଲାକ୍ଲୋର ୫୦% ଇସି କିମ୍ବା ୩୨ ଗ୍ରାମ ଅକ୍ସାଡାୟରଜିଲ ୮୦% ଡବ୍ଲୁ ପି କିମ୍ବା ବ୍ୟୂଟାକ୍ଲୋର ୫୦% ଇସି ତୃଣନାଶକକୁ ୨୦୦ ଲିଟର ପାଣିରେ ମିଶାଇ ସିଂଚନ କରନ୍ତୁ। ଏକର ପ୍ରତି ୨୦୦ ଲିଟର ପାଣି କିମ୍ବା ୨୦ କିଲୋଗ୍ରାମ ସରୁ ବାଲି ତୃଣନାଶକ ସହିତ ମିଶାଇ ବ୍ୟବହାର କରନ୍ତୁ। ଧାନ ବୁଣିବାର ୮ରୁ ୧୦ ଦିନରେ କିମ୍ବା ଘାସ ୨ରୁ ୩ ପତ୍ର ହୋଇଥିବା ଅବସ୍ଥାରେ ଏକର ପ୍ରତି ବିସ୍ପାଇରିବାକ ସୋଡିୟମ ୧୦% ଏସସି ୧୦୦ ମିଲିଲିଟର ଘାସମରା ଔଷଧକୁ ୨୦୦ ଲିଟର ପାଣିରେ ମିଶାଇ ସିଂଚନ କରନ୍ତୁ।
ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ରୁଆ କିମ୍ବା କାଦୁଅ ବୁଣା ଧାନରେ ପ୍ରାକ୍ ତୃଣକମାରି ପ୍ରୟୋଗ କରିନାହାନ୍ତି, ତେବେ ମିଶ୍ରିତ ଘାସ ନିୟନ୍ତ୍ରଣ ପାଇଁ ଏକର ପ୍ରତି ୮୦ ମିଲିଲିଟର ବିସ୍ପାଇରିବାକ ସୋଡିୟମ ନାମକ ଘାସମରା ଔଷଧ କିମ୍ବା ଏଥୋକ୍ଲିସୋଫ୍ୟୁରାନ ନାମକ ଘାସମରା ଔଷଧକୁ ୨୦୦ ଲିଟର ପାଣିରେ ମିଶାଇ ଘାସର ୩ରୁ ୪ ପତ୍ର ଥିବା ଅବସ୍ଥାରେ ସିଂଚନ କରନ୍ତୁ। କେବଳ ଚଉଡ଼ା ପତ୍ରିଆ ଘାସ ଦମନ ପାଇଁ ଏକର ପ୍ରତି ୮ ଗ୍ରାମ ମେଟୋସଲଫ୍ୟୁରାନ ମିଥାଇଲ ଏବଂ କ୍ଲୋରିମ୍ୟୁରନ ଇଥାଇଲର ମିଶ୍ରିତ ଘାସମରା ଔଷଧକୁ ୨୦୦ ଲିଟର ପାଣିରେ ମିଶାଇ ପ୍ରୟୋଗ କରନ୍ତୁ।
ରୁଆ ଧାନ ୧୫ ଦିନରେ ଘାସ ନିୟନ୍ତ୍ରଣ ପାଇଁ ଏକରକୁ ୮୦ ମିଲିଲିଟର ପାଇରାଜୋସଲଫ୍ୟୁରାନ ଇଥାଇଲ କିମ୍ବା ୨୧ରୁ ୨୫ ଦିନ ମଧ୍ୟରେ ବିସ୍ପାଇରିବାକ ସୋଡିୟମ ୮୦ ମିଲିଲିଟର କିମ୍ବା ୨୧ରୁ ୨୮ ଦିନ ମଧ୍ୟରେ ୮୦୦ ଗ୍ରାମ ୨,୪-ଡି ଇଥାଇଲ ଇଷ୍ଟର କିମ୍ବା ୨୮ରୁ ୩୫ ଦିନ ମଧ୍ୟରେ ୩୦୦ ମିଲିଲିଟର ଫେନୋସ୍କାପ୍ରୋପ ପି ଇଥାଇଲ ତୃଣନାଶକକୁ ୨୦୦ ଲିଟର ପାଣିରେ ମିଶାଇ ସିଂଚନ କରନ୍ତୁ।